ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଆଉ 1.48 କୋଟି ଟଙ୍କା। କାରଣ ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ସଂଶୋଧିତ ଆବଣ୍ଟନ ପରେ ଓଡ଼ିଶା ପାଇଁ 5.81 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 2022-23 ଆର୍ଥିକ ବର୍ଷ ପାଇଁ ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 1.48 କୋଟି ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆସନ୍ତା ଏକ ବର୍ଷ ଭିତରେ 1,48,463 ଲୋକଙ୍କୁ ନିଯୁକ୍ତି ଦେବ ଭାରତୀୟ ରେଳବାଇ। ସେପଟେ ଗତ 8 ବର୍ଷରେ ବାର୍ଷିକ 43,678 ଲୋକଙ୍କୁ ଭର୍ତ୍ତି କରାଯାଉଥିଲା। କିନ୍ତୁ ଆସନ୍ତା ବର୍ଷ 1,48,000 ଲୋକଙ୍କୁ ନିଯୁକ୍ତି ଦେବ ଭାରତୀୟ ରେଳବାଇ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନ ପରେ ସରିବ ଖରା ଛୁଟି। ଓଡ଼ିଶାରେ 17ରୁ ଆରମ୍ଭ ହେବ ଶ୍ରେଣୀ ପାଠପଢ଼ା। କାରଣ ରାଜ୍ୟରେ ଗତ 6 ତାରିଖରୁ ଆରମ୍ଭ ହୋଇଥିଲା ଖରା ଛୁଟି। ଏନେଇ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାଳୟ ବନ୍ଦ ରହିଥିଲା। ଆଉ 2 ଦିନ ପରେ ଏହା ଶେଷ ହେବ। ଅର୍ଥାତ୍ ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବା ପରେ ପୁଣି ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରେ ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଉଛି ମଙ୍କି ପକ୍ସ। ସାରା ବିଶ୍ୱରେ ମଙ୍କି ପକ୍ସର ବୃଦ୍ଧି ଓ ବିସ୍ତାରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କାରଣ 39ଟି ଦେଶରେ 1600 ମଙ୍କି ପକ୍ସ ମାମଲା ଚିହ୍ନଟ ହୋଇଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଋଣ ଓ ଜମା ଉପରେ ସୁଧହାରକୁ ବୃଦ୍ଧି କରାଯାଇଛି। ଗତ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ବୃଦ୍ଧି କରାଯିବା ପରେ ଷ୍ଟେଟ୍ ବ୍ୟାଙ୍କ ଏହି ପଦକ୍ଷେପ ନିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କାରୁ କମ ପରିମାଣର ମିଆଦୀ ଜମା ପାଇଁ ସୁଧହାରକୁ 20 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। କାରଣ ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,760 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଖାଦ୍ୟ ସାମଗ୍ରୀ ଏବଂ ଇନ୍ଧନ ଦର ଦ୍ରୁତ ବୃଦ୍ଧି ଯୋଗୁଁ ମେ ମାସରେ ହୋଲସେଲ୍ ମୁଦ୍ରାସ୍ଫୀତି 15.9 ପ୍ରତିଶତକୁ ବୃଦ୍ଧି ପାଇଛି। ଫଳରେ ଆର୍ଥିକ ବୋଝ ସମ୍ଭାଳି ଆର୍ଥିକ ସୁଧାର ନିମନ୍ତେ ଉଦ୍ୟମ କରୁଥିବା ସରକାରୀ କର୍ତ୍ତୃପକ୍ଷଙ୍କ ପାଇଁ ଆହ୍ୱାନ ସାଜିଥିବାର ଜଣାପଡ଼ିଛି। ଯାହାରି ଫଳରେ ଆଗାମୀ ଦିନରେ ପୁଣି ଥରେ ପନିପରିବା ଦର ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ଓ ହୃଦଘାତକୁ ନେଇ ଆସିଲା ବଡ଼ ରିପୋର୍ଟ। କାରଣ ନିୟମିତ ରକ୍ତଦାନ କଲେ କ୍ୟାନ୍ସର ଓ ହୃଦଘାତ ଆଶଙ୍କାକୁ ହ୍ରାସ କରିହେବ ବୋଲି ସୂଚନା ଦେଇଛନ୍ତି ଏମ୍ସର ବିଶେଷଜ୍ଞ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ସରକାରଙ୍କ ଚାଲକୁ ଓଡ଼ିଶା ସରକାର ବୁଝିବା ଦରକାର ବୋଲି ବିଶେଷଜ୍ଞମାନେ କହିଛନ୍ତି। କାରଣ ଓଡ଼ିଶାର ଜଳବିଦ୍ୟୁତ ଫାଇଦା ନେଉଛି ଆନ୍ଧ୍ର। ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ହେଲେ ସମ୍ପୂର୍ଣ୍ଣ ସତ କଥା। ସେପଟେ କୋରାପୁଟ ଜିଲ୍ଲାରେ ଥିବା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପୁଜୁଛି। ଏଠି ଓଡ଼ିଶା ସରକାର ବୁଝୁନାହାନ୍ତି, ଆନ୍ଧ୍ର ସରକାର ଓଡ଼ିଶାର ଜଳବିଦ୍ୟୁତ ଫାଇଦା ଉଠାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ମେ ମାସରେ ମ୍ୟୁଚୁଆଲ ଫଣ୍ଡରୁ 32,722 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଛି। ସେପଟେ ବିଶ୍ୱ ସ୍ତରରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଉପରେ ଆରବିଆଇର ଆଭିମୁଖ୍ୟ ଦୃଷ୍ଟିରେ ରଖି ଗତ ମାସରେ ଟଙ୍କା ପ୍ରତ୍ୟାହାର ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। କାରଣ ଜୁଲାଇ 18 ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଆରମ୍ଭ ହେବ ଓ 29 ତାରିଖରେ ନାମାଙ୍କନ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଣାର୍କ ଇକୋ ରିଟ୍ରିଟକୁ ସମୁଦ୍ର ବିପଦ। ଟେଣ୍ଟ ପଡ଼ିବାକୁ ଥିବା ଅଞ୍ଚଳରୁ ତିନି ଭାଗ ସମୁଦ୍ର ଖାଇଗଲାଣି। କାରଣ ବଙ୍ଗୋପସାଗର କୂଳରେ କୋଣାର୍କ ଇକୋ ରିଟ୍ରିଟ୍ ହେଉଥିବାରୁ ପର୍ଯ୍ୟଟକଙ୍କୁ ତାହା ଅଧିକ ଆକର୍ଷିତ କରୁଥିଲା। ହେଲେ ଏହି ବଙ୍ଗୋପସାଗର ଏବେ ଇକୋ ରିଟ୍ରିଟ୍ ପ୍ରତି ବିପଦ ସାଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। 5 ବର୍ଷରେ ଖର୍ଚ୍ଚ ହେବ 10 କୋଟି ଟଙ୍କା। କାରଣ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସିଭିଲ ସର୍ଭିସ କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗ ନୂଆ ଯୋଜନା କରୁଛି। ଏହି ଯୋଜନା ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 48 ଘଣ୍ଟା ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ତେଣୁ 48 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଛୁଇଁପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେଠୁ ଓଡ଼ିଶାକୁ ଡରେଇଲାଣି ଡେଙ୍ଗୁ। କାରଣ 2021ରେ ରାଜ୍ୟରେ ପୂର୍ବ 5 ବର୍ଷ ରେକର୍ଡ ଭାଙ୍ଗିଥିଲା ଡେଙ୍ଗୁ ସଂକ୍ରମଣ। ଆକ୍ରାନ୍ତ ସଂଖ୍ୟାକୁ ବିଚାରକୁ ନେଲେ ଦେଶରେ ଓଡ଼ିଶା ନବମ ସ୍ଥାନରେ ରହିଥିଲା। ଏବେ ବର୍ତ୍ତମାନ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଓ କଟକରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାରଙ୍କ ଚିନ୍ତାର କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରୁ ଉଠିଲା ମାଛ ଧରା କଟକଣା। 2 ମାସ ପରେ କଟକଣା ହଟିଥିବା ବେଳେ ଆଜିଠୁ ସମୁଦ୍ରକୁ ଯିବା ପାଇଁ ବାହାରିଛନ୍ତି ମତ୍ସ୍ୟଜୀବୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ 14 ଦିନ ଧରି ଅଣସର ପିଣ୍ଡିରେ ପାଇବେ ଗୁପ୍ତ ସେବା। ସେପଟେ କାଲି ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଶ୍ରୀଜୀଙ୍କୁ ଜ୍ୱର ହୋଇଛି। ସେପଟେ ଶ୍ରୀଜୁ 14 ଦିନ ଧରି ଅଣସର ପିଣ୍ଡିରେ ପାଇବେ ଗୁପ୍ତ ସେବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାର ସମସ୍ତ 15 ଜଣ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ କେବଳ ଗୋଟିଏ ଲେଖାଏଁ ମନୋନୟନ ପତ୍ର ଦାଖଲ ହୋଇଥିବାରୁ ଫଳାଫଳ ଘୋଷଣା କରିଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ଥରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ନିୟମିତ ଭାବେ ତୃତୀୟ ଦିନ ଗୋଟିଏ ଦିନରେ 8000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ମହାରାଷ୍ଟ୍ରରେ 10 ଦିନରେ 241% ବୃଦ୍ଧି ପାଇଛି କରୋନା ସଂକ୍ରମଣ ବୋଲି ଖବର ଆସିଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏଲ୍ଆଇସିରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଧନ ସଞ୍ଚୟ ନାମରେ ଏକ ନୂଆ ବୀମା ପ୍ଲାନ୍ ଘୋଷଣା କରିଛି। ଏହି ବୀମା ଯୋଜନାରେ ପଲିସିଧାରୀଙ୍କୁ ଉଭୟ ବୀମା ଓ ସଞ୍ଚୟ ସୁବିଧା ମିଳିବ। ସେପଟେ ଗ୍ୟାରେଣ୍ଟେଡ୍ ଆୟ ସୁବିଧା, ପଲିସି କ୍ରୟ ଦିନଠାରୁ ପରିପକ୍ୱ ହେବା ପର୍ଯ୍ୟନ୍ତ ସବୁ ସୁବିଧା ମିଳିବ। ସେହିଭଳି ଗ୍ୟାରେଣ୍ଟେଡ୍ ଟର୍ମିନାଲ ସୁବିଧା ମଧ୍ୟ ପ୍ରଦାନ କରାଯିବ। 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଏହି ବୀମାର ଅବଧି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି କମିଲା ପେଟ୍ରୋଲ ଦର। କାରଣ ଲଗାତାର ଭାବେ ଦେଶରେ ବୃଦ୍ଧି ପାଉଥିବା ପେଟ୍ରୋଲ ଦରରେ ଲାଗିଛି ରୋକ। ଆଜି ପୁଣି ଓଡ଼ିଶାରୁ ପେଟ୍ରୋଲ ଲିଟର ପିଛା କମ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 1 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ କିଙ୍ଗ ମେକର ସାଜିପାରନ୍ତି ନବୀନ, ଜଗନ, କେସିଆର। କାରଣ ରାଷ୍ଟ୍ରପତି ପଦ ପାଇଁ ଆସନ୍ତା ଜୁଲାଇ 18 ତାରିଖରେ ନିର୍ବାଚନ ହେବାକୁ ଅଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ଏବେ ଉଭୟ ଶାସକ ଓ ବିରୋଧୀ ପକ୍ଷ ସକ୍ରିୟ ହୋଇ ଉଠିଛନ୍ତି। ଗୋଟିଏ ପଟେ ଟିଏମସି ନେତ୍ରୀ ମମତା ବାନାର୍ଜୀ ବିରୋଧୀ ଦଳକୁ ଚିଠି ଲେଖି ଦିଲ୍ଲୀ ଡକାଇଥିବା ବେଳେ ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀ ଦଳଙ୍କ ଭିତରେ ସହମତ ପ୍ରକାଶ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନଡିଏ ତରଫରୁ ଦେଶ ସମସ୍ତ ରାଜନୈତିକ ଦଳ ସହ କଥା ହେବା ପାଇଁ ବିଜେପିର ଟାଣୁଆ ନେତାକୁ ଲଗାଇଛନ୍ତି। ଏହାରି ମଧ୍ୟରେ କିଙ୍ଗ ମେକର ସାଜିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ତାମିଲନାଡୁର ମୁଖ୍ୟମନ୍ତ୍ରୀ କେସିଆର ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।